ଭଲ ନାହିଁ, ଭଲ ନାହିଁ, ଅନ୍ତରରୁ ବାହାରୁନି ଭଲ। କାହିଁକିନା ମୁଁ ଭଲ ନାହିଁ ଯେତେବେଳେ ସେତେବେଳେ କହିଦିଏ ମୁଁ ଭଲ ନାହିଁ। ଆଉ କ'ଣ ପାଇଁ ଭଲ ନାହିଁ ଜାଣିଛନ୍ତି ନା? ଆମେ ଯେଉଁ ମାନେ ଦୀର୍ଘ କେତେ ବର୍ଷ ହେଲାଣି ସାଙ୍ଗ ହେଇ ମିଶିକି ଚଳିକି ଆସୁଥିଲୁ, ତ ଆଜି ସେଇ ଫ୍ରେଣ୍ଡସ୍ ମୋର ମୋଠୁ ଦୂରେଇ ଯିବ କାଲିଠାରୁ। ତ ସେଥିପାଇଁ ମୁଁ ଆଉ ଏନର୍ଜି ଖର୍ଚ୍ଚ କରିକି କିଛି କହିପାରୁନି। ମୋର ସବୁ ଏନର୍ଜି ଡାଉନ୍ ହେଇଗଲାଣି ସେଇ କଥା ଭାବି ଭାବି। ତ ଦେଖନ୍ତୁ, ଏଇ ସାଙ୍ଗ ଆମର, ମିଶିକି ଆମେ ଚଳୁଥିଲୁ ଆଉ ମିଶିକି ଯୁଆଡ଼େ ଯାଉ, ମାର୍କେଟ ଯାଉ, ନିଜେ ମିଶିକି ଯାହା ବି ଖାଉ ମିଶିକି। ଏବେ ତ ସେ କାଲିଠାରୁ ତାଙ୍କ ମାନେ ପୁଅର ପାଇଁକି ଯିବାକୁ ପଡ଼ିବ ବାଧ୍ୟ। ଏଇ ଭୁବନେଶ୍ୱର ଭିତରେ, କିନ୍ତୁ ବହୁତ ଦୂରକୁ, ତଥାପି 10-11 କିଲୋମିଟର ପଳେଇବେ। ତ ଆଉ ଡେଲି ତ ଯୋଉ ଦେଖା ହଉଥିଲା, ଆଉ ଡେଲି ଦେଖା ହେଇପାରିବନି, କିନ୍ତୁ
ଯିବାକୁ ତ ପଡ଼ିବ, କ'ଣ କରିବା। ସାଇ କାଲି ଆମେ ଯିବୁ, ସେଥିପାଇଁ ମୋ ସାଙ୍ଗର ବହୁତ ମନ ଦୁଃଖ। ଆଉ ସାଙ୍ଗ ଏପଟେ ସାଇର ଟ୍ୟୁସନ୍ ମିସ୍ ସବୁ କିଛି। ଆମେ ଦି ଜଣ ସାଙ୍ଗ ହେଇ ମାର୍କେଟ ଯାଉ, ସବୁ କରୁ, ତ ମନ ବହୁତ ଦୁଃଖ। ମୁଁ ପଳେଇବି, ମୁଁ ବି ସେଠି ଏକେଲା ହେଇଯିବି ନା। ଆଉ ମୁଁ ବି ଜାଣିନି ସେଠି କେମିତି କ'ଣ ଜାଗା। ଏଠି ବହୁତ ବାଟ ଯିବାକୁ ତ ପଡ଼ିବ ସାଇ ପାଇଁକା।
ଆଉ ସାଇ ତ ମାନେ କଥା ତ କହିଯାଉନି, ଆପଣମାନେ ଜାଣିଥିବେ। ତାର ମାନେ ସ୍ପିଚ୍ ଥେରାପି ଶିଖିବା ପାଇଁ ସେ ସେଠିକି ଯିବ ଆଉ ବାଧ୍ୟ ଯିବାକୁ ବି ପଡ଼ିବ। ଆଉ କ'ଣ କରିବା, ଭଗବାନଙ୍କ ନିୟମ ସେ। ଆପଣମାନେ ଜାଣିଥିବେ, ସେ ସଙ୍ଗୀତା ମିଶ୍ର ଆଉ ଲିଜା ସବୁ କ'ଣ ଅଲଗା ହେଲେ, ଆମର ବି ସେଇଆ।
ଆମେ ବି ଅଲଗା ହେଇଗଲୁ। ସେମାନେ ଝଗଡ଼ା କରିକି ଅଲଗା ହେଲେ, ଆମେ ମାନେ ପରିସ୍ଥିତିରେ ପଡ଼ିକି ହିଁ ଅଲଗା ହେଲୁ ଦି ଜଣ ଯାକ।
ପରିସ୍ଥିତିକୁ ନେଇ।
ନହେଲେ ଆମେ ଝଗଡ଼ା କରିନୁ, ଆମେ ପରିସ୍ଥିତିରେ ପଡ଼ିକି ଦି ଜଣ ଅଲଗା ହେଲୁ। କରିକି ଆମେ ହେଇନୁ, ଆମେ ଅଲଗା ଝଗଡ଼ା କରିକି ନାହିଁ, ଆମେ ପରିସ୍ଥିତିରେ ପଡ଼ିକି ହିଁ ହେଇଛୁ।
ଆଉ କ'ଣ କରାଯିବ? ଭଗବାନଙ୍କ ସୃଷ୍ଟିର ନିୟମକୁ ମାନିବାକୁ ପଡ଼ିବ। ଭଗବାନ ତ କହିଛନ୍ତି ପରିବର୍ତ୍ତନ ସଂସାରର ନିୟମ। ପରିବର୍ତ୍ତନ ହେଉଛି, ଦେଖାଯାଉ କିଛିଟା ଯଦି ଆମ ସାଇର ଯଦି ପରିବର୍ତ୍ତନ ଆସିଗଲା, ଭଲ କଥା।
ଆପଣଙ୍କ ଆଶୀର୍ବାଦରୁ।
ଆଉ ମନ ଭିତରେ କାନ୍ଦି ପାରୁନୁ ନା, କିନ୍ତୁ କୋହ କୋଉଠି ନା କୋଉଠି ମନ ଭିତରେ ରହିଯାଇଛି। ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରିଦେଲୁ, ଦୁଃଖଟା ଟିକେ ହାଲକା ଲାଗିବ ବୋଲି। ଆଉ ଓକେ ଫ୍ରେଣ୍ଡସ୍, ଆଜି ଗୋଟେ ଦିନ ଆମେ ମାର୍କେଟ ଯାଇଥିଲୁ, ଏବେ ଧରିକି ଆସିଛୁ ବରା।
ମାର୍କେଟ ଯାଇ ଟିକେ ବୁଲାବୁଲି କରିକି ଆସିଲୁ ଆଜି ଲାଷ୍ଟ ଆଉ
ଆଜି ଲାଷ୍ଟ ଦିନ। ଲାଷ୍ଟ ଦିନ ବି ଖାଇଦେବୁ ଟିକେ, ଏଇଠି ଥୋଇଛୁ, ସାଙ୍ଗ ହେଇକି ଖାଇଦେବୁ। ଆଣିକି ଥୋଇଛୁ। ଖାଇବାକୁ ତ ଇଚ୍ଛା ହଉନି, ଖାଇବା ପାଇଁ ତ ଇଚ୍ଛା ହଉନି, ଫିର ବି ଖାଇଦବୁ ଆଉ ଲାଷ୍ଟ ଦିନ ସାଙ୍ଗ ହେଇକି। ଦେଖାଯାଉ, ତାର ଯେତେ ଜଲ୍ଦି ସରିବ ସେ ସେତେ ଜଲ୍ଦି ରିଟର୍ଣ୍ଣ ଆସିବେ, ଯେତେ ଜଲ୍ଦି ଭଲ ହବ, ସେ କଥାବାର୍ତ୍ତା କରିପାରିବ ତ ଆସିବେ, ଫେରି ଆସିବେ। ତଥାପି ବର୍ଷେ ଲାଗିବ, ବର୍ଷେ ଉପରକୁ ପଛେ ଲାଗିବ କି କ'ଣ କିଛି କହି ହଉନି ସେମିତି। ଯେତେ ଜଲ୍ଦି ସେ କାମ ଦବ, ସାଇର କଥାବାର୍ତ୍ତା କହିବା ଆଉ ନୁହେଁ କି?
ହଉ ସାଙ୍ଗମାନେ, ଆମେ ଏବେ ରଖୁଛୁ। ଆଉ ଆପଣମାନେ କହିବେ କେମିତି ଲାଗିଲା ଆଜିକାର ବ୍ଲଗ୍। ଆପଣମାନେ ପ୍ଲିଜ୍ ମୋତେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଦି ଜଣଙ୍କୁ।
ଆମକୁ।
ଆଉ ଯଦି କିଏ ନୂଆ ଥିବେ, ମୋତେ ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆମ ଫ୍ରେଣ୍ଡସିପ୍ କେମିତି ଲାଗିଲା, ଆଉ ଦୁଃଖ ତ ରହୁଛି ମନ ଭିତରେ, ଆପଣଙ୍କ ସହିତ ସେଥିପାଇଁ ସେୟାର କରିଦେଲୁ। ଓକେ ଫ୍ରେଣ୍ଡସ୍, ରହୁଛୁ, ବାଏ। ସାଙ୍ଗମାନେ, ପରିବର୍ତ୍ତନ ହେଉଛି ସଂସାରର ନିୟମ। ଶ୍ରୀକୃଷ୍ଣ ରଣଭୂମି କ୍ଷେତ୍ରରେ ଅର୍ଜୁନକୁ କହିଥିଲେ। ତ ସେଇ ପରିବର୍ତ୍ତନ ଆଜି ମୋ ଜୀବନରେ ହେଇଯାଉଛି। ମୁଁ ଭାବିଥିଲି ମୁଁ ଭଡ଼ା ଘର ଚେଞ୍ଜ କରି ଅନ୍ୟ ଜାଗାକୁ ଯିବି ଆଉ ସାଙ୍ଗଠୁ ଦୂରେଇ ଯିବି, କିନ୍ତୁ ମୋ ସାଙ୍ଗ ମୋ ପୂର୍ବରୁ ଆଗୁଆ ଚାଲି ଗଲା ଭଡ଼ା ଘରେ ରହିବା ପାଇଁ। ଆଜି ମୁଁ ଏକା ହେଇଯାଇଛି। ଏକା ନୁହେଁ, ଫିର୍ ବି ତ ଆପଣମାନେ ଅଛନ୍ତି ମୋ ସହିତ। ଆପଣମାନେ ମୋର ଗୋଟେ ଫ୍ୟାମିଲି ମେମ୍ବର ଯୋଡ଼ି ହେଇକି ଅଛନ୍ତି। ଆଉ ଆପଣଙ୍କ ସହିତ ସେୟାର କରୁଛି ଆଉ କରିବି ମୋର ଦୁଃଖଟା ହାଲକା ହେବା ପାଇଁ। ତ ଫ୍ରେଣ୍ଡସ୍, ଦୋଷ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ମା ନାରାୟଣୀ।